ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ମୁଁ ମନ୍ମଥ ମିଶ୍ର। ଦର୍ଶକ ବନ୍ଧୁ, ସର୍ବ ଦେବଦେବୀଙ୍କ ଉପରେ ଆଧାରିତ ଏହି ଭଜନ ଅଧ୍ୟାୟକୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ କେଉଁ କଳାକାର କେଉଁ ଦଳରେ ବସିବେ ଚିରକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି, ଉଠାଇ ନିଅନ୍ତୁ ଚିରକୁଟି। ଏବେ ପଚାରି ବୁଝି ନେବା। ସର୍ବପ୍ରଥମେ ଶ୍ରୀଚରଣ।
ମୋର ପଞ୍ଚମ।
ମଧ୍ୟମ।
ମୁଁ ଚରଣ ଭାଇଙ୍କ ସାଙ୍ଗରେ ପଞ୍ଚମ।
ପଞ୍ଚମ।
ମାନେ ପଞ୍ଚମ ପଞ୍ଚମ ଆମେ ସମସ୍ତେ ପାଇଛନ୍ତି। ମଧ୍ୟମ। ମୁଁ ଅନୁରୋଧ କରିବି ନିଜ ନିଜ ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳିମାନେ ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଅଧ୍ୟାୟରେ ଆମମାନଙ୍କର ଅନୁରୋଧ ରକ୍ଷା କରି ଅତିଥି ଆସନ ଅଳଙ୍କୃତ କରିଛନ୍ତି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶେଖର ଘୋଷ। ଦାଦା ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ, ଦେବଦେବୀଙ୍କ ଉପରେ ଆଧାରିତ ଏ ଅଧ୍ୟାୟ। ଆମ ସହିତ ଅତିଥି ଅଛନ୍ତି କଣ୍ଠଶିଳ୍ପୀ ଶେଖର ଘୋଷ। ଦାଦାଙ୍କୁ ମୁଁ ଅନୁରୋଧ କରିବି, ଦାଦାଙ୍କ କଣ୍ଠରୁ ପଦେ ଗୀତ ହେବ ଆଉ ଅନ୍ତ ଅକ୍ଷର କିଏ ଖେଳିବ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଦାଦା।
ପ୍ରଭୁ କି ସୁନ୍ଦର ଦିଶା ବସେ ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶା ବସେ ରତ୍ନ ସିଂହାସନ, ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ। ପ୍ରଭୁ କି ସୁନ୍ଦର ଦିଶା ବସେ ରତ୍ନ ସିଂହାସନ।
ବାह ବାह ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ ଦାଦା। କିନ୍ତୁ ଦାଦା ଟିକେ ଚାଲାକି କରି ନଅରେ ଛାଡ଼ିଛନ୍ତି। ଦେଖିବା କ'ଣ ହଉଛି। ଏ ନଅ ଅକ୍ଷର ଆଜି ଅଧ୍ୟାୟରେ କିଏ ପ୍ରଥମେ ଖେଳିବେ? ପ୍ରଶ୍ନ ହେଲା ଗୋଟେ ଅଲଗା ଅଲଗା ପ୍ରକାରର ପ୍ରଶ୍ନ। କୋଉ ଧର୍ମାବଲମ୍ବୀ ମାନେ ରୋଜା ପାଳନ କରନ୍ତି? ଆଗ ଉଠିଛି।
ଆମର ମୁସଲିମ ମାନେ।
ମୁସଲିମ ମାନେ, ଠିକ ଉତ୍ତର। ଆଜି ମଧ୍ୟମ ଦଳ। ନଅ ଅକ୍ଷର, ନଅ ଅକ୍ଷରରେ ସର୍ବ ଦେବଦେବୀ ଭଜନ ଆରମ୍ଭ କରିବାର ସମୟ ଏବେ।
ନମୋ ନମୋ ଗଣନାଥ ଗୌରୀ ନନ୍ଦନ, ନମୋ ନମୋ ଗଣନାଥ ଗୌରୀ ନନ୍ଦନ, ସିଦ୍ଧିଦାତା ଗଜାନନ ବିଘ୍ନ ବିନାଶନ, ସିଦ୍ଧିଦାତା ଗଜାନନ ବିଘ୍ନ ବିନାଶନ, ନମୋ ନମୋ ଗଣନାଥ ଗୌରୀ ନନ୍ଦନ, ନମୋ ନମୋ ଗଣନାଥ ଗୌରୀ ନନ୍ଦନ।
ବାହ, ବାହ, ବାହ। ଅୟମ ଆରମ୍ଭ ଗଣପତିଙ୍କ ପାଖରୁ ହେଇଯାଇଛି ଆଉ ସୁନ୍ଦର ଭାବରେ ପରିବେଶିତ ହୋଇଛି। ନଅ ଅକ୍ଷର।
ମୁଁ କୋ ଛାଡ଼ିବି?
ନା।
ସେଇ ଗଣେଶ ଦେଖି।
ଦେଖାଯାଉ।
ସେଇ ଗଣେଶ।
ତମର ଗୋଟେ ଭଲ ଗୀତ ଅଛି, ଗଣେଶ ଗୀତ ଅଛି।
ହଁ, ମୁଁ ଜାଣିଛି। ନମୋ ନମଃ ଶ୍ରୀ ଗଣେଶ ଗୌରୀ ନନ୍ଦନ, ଅଗ୍ରପୂଜ୍ୟ ଦେବ ପ୍ରଭୁ ପ୍ରଥମ ବନ୍ଦନ, ପାର୍ବତୀ ସୁତ ମାତଙ୍ଗ ମୁଖ ଶ୍ରୀ ଗଣେଶ ନମୋ ନମୋ, ପାର୍ବତୀ ସୁତ ମାତଙ୍ଗ ମୁଖ ଶ୍ରୀ ଗଣେଶ ନମୋ ନମୋ, ନମୋ ନମଃ ଶ୍ରୀ ଗଣେଶ ଗୌରୀ ନନ୍ଦନ, ଅଗ୍ରପୂଜ୍ୟ ଦେବ ପ୍ରଭୁ ପ୍ରଥମ ବନ୍ଦନ, ନମୋ ନମଃ ଶ୍ରୀ ଗଣେଶ ଗୌରୀ ନନ୍ଦନ, ଅଗ୍ରପୂଜ୍ୟ ଦେବ ପ୍ରଭୁ।
ବନ୍ଦନ ନ।
ଆଜି କଣ ଗୋଟେ ଘମାଘୋଟ କଣ ପୁରା ମୁଡରେ ଅଛନ୍ତି, ଦେଖାଯାଉ।
ପୁଣି ନଅରେ ପକେଇଲ?
ଖୋଜ ଖୋଜ।
ହଁ, ନାଇଁ, ଖୋଜିବ।
ନାଇଁ, ଖୋଜିବାର ଦରକାର ନାହିଁ, ମୁହଁରେ ଅଛି।
ଅଛି, ମନେ ଅଛି।
ଆଚ୍ଛା, ଦେଖାଯାଉ। ଦେଖାଯାଉ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ। ପାପିକୁ ପବିତ୍ର କରୁ, ପାପିକୁ ପବିତ୍ର କରୁ ତୁ ମହାମେରୁ। ଉଦ୍ଧାର କର ମତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ଯାହା ହଉ, ଯାହା ହଉ, ଯାହା ହଉ, ନ ନ ଅକ୍ଷର ପରିବର୍ତ୍ତିତ ହେଇଛି।
ଭାଇନା।
ର କୁହ।
କିନ୍ତୁ ସେ ହାରିଲେ।
ମାନେ?
ଖରାପ ଭାବନା, ସେ ହାରିଲେ।
କାହିଁକି?
ମାନେ ନରେ ଗାଇ ମୁଁ ନରେ ଛାଡ଼ିଲି, ସେ ନରେ ଗାଇ ରରେ ଛାଡ଼ିଲେ, ହାରିଗଲେ। ନରେ ଛାଡ଼ିବା କଥା।
ଆଚ୍ଛା ଶ୍ରୀଚରଣ, ଆଚ୍ଛା ଶ୍ରୀଚରଣ, ତମେ ଗୋଟେ ଚ୍ୟାଲେଞ୍ଜ ନବ କି?
ନେବି, 100 ଚ୍ୟାଲେଞ୍ଜ ନେବି।
100 ଚ୍ୟାଲେଞ୍ଜ ନବ ତ?
ପଛକୁ।
ତମେ ର ରେ ଗାଇକି ତାଙ୍କୁ ପୁଣି ନ ଫେରେଇ ପାରିବ?
ମୁଁ ରଖିଛି ବୋଲି କହିଲି।
ଆଚ୍ଛା।
ଅସୀମା, ରାଜା କହେ ରାଣୀ ଗାଇପାରିବୁ?
ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣ ଲୋ କାହାଣୀ,
ସୀତାରାମଙ୍କର ଅଲିଭା ବାଣୀ।
ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ଏକା ସତ ରାମ ନାମ।
ସତ ମୁଁ କହୁଛି, ତୋରାଣ ଖାଉଛି। ମୁଁ କହୁଛି, ତୋରାଣ ଖାଉଛି। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ଆରେ ବାହ ବାହ ବାହ, ପୁରା ଚ୍ୟାଲେଞ୍ଜ ଜିତି ଯାଇଛ ଶ୍ରୀଚରଣ। ମାନେ ର ରେ ଗାଇକିରି ନ ଫେରେଇ ଦେଲେ ମଧ୍ୟମ ଦଳ।
ରରେ ଗାଇ ପୁଣି ନରେ ଛାଡ଼ିଲ।
ଛାଡ଼ିଲି।
ମୁଁ ବି ନରେ ଗାଇକି ଛାଡୁଛି ର।
ଚାଲୁ।
ଆଚ୍ଛା।
Okay.
ଆଚ୍ଛା।
ନବକଳେବର ଦାରୁ ଦିଅଙ୍କର, ନବକଳେବର ଦାରୁ ଦିଅଙ୍କର, ରଥଯାତ୍ରାରେ ବାମନ ରୂପରେ, ରଥଯାତ୍ରାରେ ବାମନ ରୂପରେ, ନବ ଯୌବନ କି ସୁନ୍ଦର, ନବ ଯୌବନ ଆହା କି ସୁନ୍ଦର, ସୁନ୍ଦର ନବ ଯୌବନ ଆହା କି ସୁନ୍ଦର, ନବ କଳେବର ଦାରୁ ଦିଅଙ୍କର, ନବ କଳେବର ଦାରୁ ଦିଅଙ୍କର।
ଓହୋ, ଆଚ୍ଛା, ଇଏ ଗୋଟେ କଣ ଟଣାଟଣି ଚାଲିଲାଣି, ମାନେ ନରେ ବି ବୋଲା ହେଇଗଲା ର। ଶ୍ରୀଚରଣ ର ଫେରେଇଲେ ପଞ୍ଚମ ଦଳ ପାଇଁ।
ଭାଇନା।
ହଁ।
ଅଞ୍ଜଳି, କାଳ ଛଞ୍ଚାଣ ବଇଛି, ଛାଡ଼ିବିନି, ଝାମ୍ପି ନେବି।
ଆଚ୍ଛା ଆଚ୍ଛା।
ପୁଣି ରରେ ଗାଇବି।
କଣ୍ଠଶିଳ୍ପୀରୁ ପୁରା ପକ୍ଷୀ।
କଣ୍ଠଶିଳ୍ପୀରୁ କଣ ପକ୍ଷୀ ହେଇଗଲାଣି ସୌରଭ ନାୟକ କହୁଛନ୍ତି। ଠିକ ଅଛି।
ତୁ ଗାଇ। ଏ ମାମା, ଟିକେ ଟିକେ ରହ ରହ ରହ, ଯୁଦ୍ଧ ଚାଲିଛି।
ଯୁଦ୍ଧ ଚାଲିଛି।
ଚକ୍ରବ୍ୟୁହ ଭଳିଆ ଫସିଯିବୁ, ଆମକୁ ଛାଡ଼ିଦେ। ରାତିରେ ଭାବିଲେ ସକାଳୁ ସକାଳୁ ର ପୁରୀଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜା, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁକ ଜାଣେ। ରାତିରେ ଭାବିଲେ ସକାଳୁ ସକାଳୁ, ରାତିରେ ଭାବିଲେ ସକାଳୁ ସକାଳୁ, ପୁରୀଆଡ଼େ ମତେ ଟାଣେ ରେ, କାଳିଆ ମୋ କୁହୁକ ଜାଣେ ରେ କାଳିଆ ମୋ କୁହୁକ ଜାଣେ, କାଳିଆ ମୋ କୁହୁକ ଜାଣେ ରେ, କାଳିଆ ମୋ କୁହୁ କୁହୁ କୁହୁକ ଜାଣେ।
ଆଚ୍ଛା, ଇଏ ପୁରା ମାନେ ଯୁଦ୍ଧ ଯେମିତି ମତେ ଲାଗିଲା କବାଡି ଖେଳ ହଉଛି, ଛନ୍ଦା ଛନ୍ଦି ହେଇକି ଗଲା ଭଳି ଲାଗିଲା।
ଆଜି ଛାଡ଼ିବିନି।
ଇଏ କି ପ୍ରସ୍ତୁତି ଆଜି, ପୁରା ଭାବରେ ଭାବରେ ମୁଡରେ, ଯୁଦ୍ଧ ମୁଡରେ। ନାଇଁ, ର ପାରି ହେଇଛି ନ, ମଧ୍ୟମ ଦଳ ନ ଫେରି ଆସିଛି ତମ ପାଖକୁ। କଣ?
ପୁଣି ଠିକ ଅଛି, ସେମ୍ ଟୁ you ଚରଣ, ଆମେ ବି ଛାଡ଼ିବୁନି।
ଆଁ? ଆଚ୍ଛା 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 ଆଚ୍ଛା, ଦେଖାଯାଉ ଦେଖାଯାଉ
ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋରା, ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧରା। ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋରା, ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧରା। କୁଞ୍ଜେ ମୁରଲି ବାଜଇ ରହି ରହି, କୁଞ୍ଜେ ମୁରଲି ବାଜଇ ରହି ରହି, ମୁଁ ଯେ ଝୁରି ମରେ ଦିବାନିଶି ସାରା। ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋରା, ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧରା। ନନ୍ଦ ନନ୍ଦନ ସୁନ୍ଦର ଚିତ୍ତ ଚୋରା, ଶ୍ୟାମ ଶ୍ୟାମଳ ଗୋପାଳ ଗିରିଧରା।
କଣ ହେଲା, କଣ ହେଲା, କଣ ହେଲା? ସିଏ ବି ପୁରା ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଯୁଦ୍ଧକୁ ସାମ୍ନା କରିବା ପାଇଁ।
ଅସୀମା କୋଉଥିରେ ଛାଡ଼ିଲେ?
ର ଆସିଲା ତମ
ର ପରା,
ର
ପାଖକୁ ପୁଣି।
କିଛି ଅସୁବିଧା ନାହିଁ, ରରେ ଗୀତ ଅଛି।
କଣ ସେ କଣ ଏଇଟା କଣ ହେଲାଣି? ହାତ
ର
କଣ କରୁଛ?
ପର ଉଡ଼ିଲାଣି, ପକ୍ଷୀ ଛଞ୍ଚାଣର
ଖୋଜୁଛି, ର ର ର
ଏଇଟା କଣ?
ଅଭିନୟ।
ମୁଁ ଏଟା ଖୋଜୁଛି।
ରୁହ ଟିକେ, ଗୀତ ଗାଉନ, ଏଇଟା କଣ କରୁଛ?
ତୁ କଣ ଗାଇବୁ?
ଆଚ୍ଛା ଆଚ୍ଛା, ରୁହ, ମୁଁ ଗାଉଛି।
କଣ କହିଲୁ?
ମୋ ପାଖରେ ଗୋଟେ ପରଫେକ୍ଟ।
ନାଇଁ ନାଇଁ ନାଇଁ, ତୁ ଠିକ ଠାକ ଗାଇପାରିବୁ ନା ମୁଁ ପୁଣି ବାଁ ଡେଣା ହଲେଇବି?
ନା ନା ନା, କିଛି ଦରକାର ନାହିଁ, ମୁଁ ଗାଉଛି।
ବାଁ ଡେଣା ଖୋଲିବି।
ରରେ ଗାଇକି ପୁଣି ନରେ ଛାଡ଼ିବି।
ଆଚ୍ଛା ହଉ।
ଓ, ଛଞ୍ଚାଣ ପକ୍ଷୀ ଡାହାଣ ଡେଣା
ଆଚ୍ଛା,
ହଁ
ଖୋଲିଲେ ତ ଝଡ଼ିଲାନି ନା ବାଁ ଡେଣା ଖୋଲୁଛନ୍ତି?
ଗଲା।
ଠିକ ଅଛି, ଠିକ ଅଛି।
ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ଗୁଣିଆ ସାଜିଛି ପୁଣି, ଗୁଣିଆ ସାଜିଛି ପୁଣି ନିଜେ ନୀଳମଣି।
ହଁ
ରାଧିକା ରାଣୀକୁ ଆଜି କରିଛି କେ ଗୁଣି, ରାଧିକା ରାଣୀକୁ ଆଜି କରିଛି କେ ଗୁଣି।
ବାପରେ ବାପରେ, ମାନେ ଡାହାଣ ପର କାମ ଦେଲାନି, ଅସୀମା ପାଇଁ କାମ ଦେଲାନି, ବାଁ ପରଟା କାମ ଦେଲା ନାହିଁ। ଠିକ ଅଛି, ଠିକ ଅଛି। ନ ଫେରେଇ ଦେଲେ ମଧ୍ୟମ ଦଳ। କଣ ଚାଲିଛି ଦର୍ଶକ ବନ୍ଧୁ, ବହୁତ ମଜାଦାର ଏ ଖେଳ। ଆଜି ଟିକେ ଯୁଦ୍ଧ ମୁଡରେ ସମସ୍ତେ ଅଛନ୍ତି।
ଠିକ ଅଛି ଭାଇନା, ଏବେ ମୁଁ ଡେଣା କାଟିବା ପାଇଁ ର ରାବଣ ପଠଉଛି।
ଆଚ୍ଛା, ର ରାବଣ ପଠେଇବ।
ଆଚ୍ଛା,
ଆଚ୍ଛା, ଦେଖାଯାଉ ଦେଖାଯାଉ ଦେଖାଯାଉ, ପଠେଇ ଦିଅ।
ନାଉରିଆ ନାଉରିଆ କରିଦେ ପାରି ରେ, କରିଦେ ପାରି। କାଳିଆ ବଉଦ ଆସେ, କାଳିଆ ବଉଦ ଆସେ ବିଜୁଳି ମାରି ରେ, କରିଦେ ପାରି ରେ, କରିଦେ ପାରି, କରିଦେ ପାରି ରେ, କରିଦେ ପାରି।
ଏ ର ରାବଣ ପଠେଇ ଦେଇଛନ୍ତି ତମ ପାଖକୁ, ର ଆସି ପହଞ୍ଚି ଯାଇଛି।
ହୁଁ ଅସୀମା ହବ
ଚ୍ୟାଲେଞ୍ଜ ତ ନେଇଯାଇଛ। ର
ହଉ ହଉ ହଉ,
ଇରେ ହବ।
କଣ ହେଲା?
ମନ
ରାବଣ ପଠେଇଛନ୍ତି ତ ଦେଖନ୍ତୁ କେମିତି ଶିର ଛେଦନ ହଉଛି।
ହଁ,
ଗୋଟେ କାମ କର, 7 8 ଶିର ଛେଦି ଦେ।
7 8 କେତେ? ରାବଣର 10 ଶିର।
ରଙ୍ଗ ତୋର କଳା ପାନ, ହସ ନାଲି ପାନ, ରଙ୍ଗ ତୋର କଳା ପାନ, ହସ ନାଲି ପାନ, ଓଠ ଦ୍ୱିତୀୟା ଜହ୍ନ, ଦେହ ଚନ୍ଦନ ବନ, କଥା ବଇଁଶୀ ସ୍ୱନ, ଭାବ ଭାରି ଗହନ। ତୋ ପ୍ରେମେ ଥରେ ପଡ଼ିଲା ପରେ, ତୋ ପ୍ରେମେ ଥରେ ପଡ଼ିଲା ପରେ, କିଏ ସେ ରହିବ ନ ଦେଇ ମନ। କଳା ଚାନ୍ଦ।
ନିଦ ନାହିଁ ରାଧା
ହଁ, ଅଛି ବି ଆମର।
ରୁହ, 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 ରବୀନ୍ଦ୍ର ମହାପାତ୍ର ଟିକେ ରହିଯା।
ଅଛି ଆମର।
ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର ମହାପାତ୍ର ଟିକେ ରହିଯା।
ନାଇଁ ନାଇଁ ଭାଇନା, ଆଜି ହବନି।
ରହିଯା। ମାନେ?
ଆଜି କଣ ବ୍ରେକ୍ ନେବେ ନା କଣ? ଆଜି ବ୍ରେକ୍ ଫ୍ରେକ୍ ନାହିଁ, ଯୁଦ୍ଧ ଚାଲିଛି।
ଭାଇନା, ଭାଇନା, ଗାଆନ୍ତୁ ଗାଆନ୍ତୁ, ଚାଲୁ ଚାଲୁ।
ଟିକେ ଟିକେ ଭାଇନା, ବ୍ରେକ୍ ଫ୍ରେକ୍ ନାହିଁ, ଆଜି ହେଇଯାଉ ଫାଇନାଲ।
ହେଇଯାଉ।
ବ୍ରେକ୍ ପଛରେ ନବା।
ହେଇଯାଉ, ହେଇଯାଉ।
ସେମିତି ନାହିଁ।
ଶେଖର ଦା, ଶେଖର ଦା, ଏଠି ପୁରା ଯୁଦ୍ଧ ଆରମ୍ଭ ହେଇଗଲାଣି, ଆପଣ ଦେଖୁଛନ୍ତି କଣ କରିବା ଆଉ?
ଯୁଦ୍ଧ ବର୍ତ୍ତମାନ କ୍ଲାଇମାକ୍ସରେ।
ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମେ ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳ ବର୍ତ୍ତମାନ ନିୟମ କହିଦିଏ, ଆମର ପୂର୍ବ ଅଧ୍ୟାୟରେ ଏ ଶୈଳୀ ମଧ୍ୟ ଅନେକ ଥର ହେଇଛି ଆଉ ବହୁତ ପସନ୍ଦଯୋଗ୍ୟ ହେଇଛି ଦର୍ଶକ ବନ୍ଧୁମାନଙ୍କର। ମାନେ ଜାଣିଶୁଣି ଭୁଲ ଶବ୍ଦ ପ୍ରୟୋଗ ହବ, ଜାଣିଶୁଣି ଭୁଲ ଶବ୍ଦ ପ୍ରୟୋଗ ହବ, ସେ ଭୁଲକୁ ଅନ୍ୟ ଦଳ ଧରିବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳ ପରିବେଷଣ କରିବେ ଗୀତ, ଆଉ ସେ ଗୀତର ଭୁଲ ଅକ୍ଷର, ଭୁଲ ଶବ୍ଦ ଧରିବେ ପଞ୍ଚମ ଦଳ। ଧରି ପାରିଲେ ତ ଠିକ କଥା, ନ ଧରି ପାରିଲେ ମାଇନସ୍ ପଏଣ୍ଟ ଥୁଆ ହେଇଛି। ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଉଛି ଗୋଟେ, ମୁଁ ଗାଉଛି ଗୋଟେ।
ତୋ ଛନ୍ଦା ଚରଣେ ବନ୍ଧା ପକେଇଲି ଶଙ୍ଖା ସିନ୍ଦୁରକୁ ମୋର, ସ୍ୱାମୀ କାନ୍ଦେ ମତେ ନେବୁରେ କାଳିଆ ତୋହରି ସ୍ୱର୍ଗ ଦୁଆର। ଅହରାଣୀ ହୋଇ ଡେଙ୍ଗୁରା ବଜେଇ, ଅହରାଣୀ ହୋଇ ଡେଙ୍ଗୁରା ବଜେଇ, ଝିଅ ଯିବ ଶାଶୁ ଘର। ତୋ ଛନ୍ଦା ଚରଣେ ବନ୍ଧା ପକେଇଲି ଶଙ୍ଖା ସିନ୍ଦୁରକୁ ମୋର।
ଆଚ୍ଛା, ବର୍ତ୍ତମାନ ପଞ୍ଚମ ଦଳ, ବର୍ତ୍ତମାନ ପରୀକ୍ଷା ତମ ପାଇଁ ପଡ଼ିଗଲା। କ'ଣ ଶବ୍ଦ ଭୁଲ ରହିଲା କୁହ।
ସେ ସେଟା ସ୍ୱାମୀ କାନ୍ଦେ ମୋର କୋକେଇ ନବୁଟାକୁ ବୋଧେ ଦବୁ ଗାଇଲେ।
ନା, ଝିଅ ଯିବ ଶାଶୁଘର ଯୋଉଟା, ବୋହୂ ଯିବ ସିଂହଦ୍ୱାର।
ଭୁଲ ଧରି ପାରିନାହ?
ନାଇଁ, ଧରି ହେଲାନି।
ଦୁଃଖର ସହିତ କହୁଛି ପଞ୍ଚମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ କହିଦିଅ।
ଅହରାଣୀ ହୋଇ ଡେଙ୍ଗୁରା ବଜେଇ ଝିଅ ଯିବ ଶାଶୁଘର ନୁହଁ, ଶବ ଯିବ ଶାଶୁଘର।
ମୁଁ ସେଇଠି ଧରିଥିଲି।
ଶ୍ରୀଚରଣ କିନ୍ତୁ ଆସିଥିଲା, ଦିମାଗରେ ଆସିଥିଲା, ସେଇଠି ହିଁ ଭୁଲ ରହିଥିଲା, ସେଇଠି ହିଁ ଭୁଲ ରହିଥିଲା। ବଡ଼ ଚାଲାକି କରିଛନ୍ତି, ବଡ଼ ଚାଲାକି କରିଛନ୍ତି। ଏବେ ପଞ୍ଚମ ଦଳ।
ନାହିଁ କିଛି ଅଭିଯୋଗ ତମରି ଦୁଆରେ, ନାହିଁ କିଛି ଅଭିଯୋଗ ତମରି ଦୁଆରେ। ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଯୋଉଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ଖୁସିରେ। ହଁ, ନାହିଁ କିଛି ଅଭିଯୋଗ ତମରି ଦୁଆରେ, ନାହିଁ କିଛି ଅଭିଯୋଗ ତମରି ଦୁଆରେ। ଠାକୁରେ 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 ଠାକୁରେ।
ବାह ବାହ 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 ବାହ। ଆଚ୍ଛା, ବର୍ତ୍ତମାନ ମଧ୍ୟମ ଦଳ, ବର୍ତ୍ତମାନ ତମ ମାନଙ୍କର ପାଳି।
ଗଲା, ମୁଣ୍ଡ ବିଗିଡି ଗଲା।
କାହିଁ ବିଗିଡ଼ିବ?
ଆଚ୍ଛା।
ନାହିଁ କିଛି ଅଭିଯୋଗ ତୁମରି ଦୁଆରେ କଲେ ତୁମରି ପାଖରେ।
ମାରିଦେଲା।
ଶେଷକୁ ଆସନ୍ତୁ। ଅଛି ମୁଁ ଖୁସିରେ, ଖୁସିରେ ନୁହଁ, ଅଛି ମୁଁ ଭଲରେ।
ଧରି ଦେଇଛନ୍ତି ମଧ୍ୟମ ଦଳ। ଏବେ ଦେଖାଯାଉ ମଧ୍ୟମ ଦଳ, ତମ ମାନଙ୍କ ପାଳି, ଭୁଲ କରି ଗାଅ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଛୋଟ ମୋର ପରିବାରେ, ସୁଖରେ ଦୁଃଖରେ ଭଲରେ ମନ୍ଦରେ, ସୁଖରେ ଦୁଃଖରେ, ଭଲରେ ମନ୍ଦରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ଆଚ୍ଛା, କଣ?
ଆଚ୍ଛା, ଦୁଇଟି ଶବ୍ଦ ଲୁଚେଇ ଦେଇଛ।
କଣ କଣ?
ଭଲରେ ମନ୍ଦରେ ନୁହଁ, ସେଟା ହସରେ ଲୁହରେ।
ଆଚ୍ଛା, ଆଉ କିଛି ଭୁଲ ରହିଗଲା?
ଆମେ ତ ଧଇଲୁ ଗୋଟେ ଭୁଲ, ଆଉ ଗୋଟେ କୋଉଠି ଗୁଞ୍ଜି ଦେଇଥିବେ, ଆମେ କେମିତି ତାକୁ ପାଇବୁ?
ନାଇଁ, ଠିକ ଧରିଛି।
ଠିକ ଧରିଛନ୍ତି। ଓକେ, ବା ବା, ପାରି ହେଇଯାଇଛ। ବହୁତ ବଡ କଷ୍ଟ ପାଠଟା, କଷ୍ଟ।
ଗଡ଼ ଜିତା ହେଇଛି।
ପଞ୍ଚମ ଦଳ, ତମମାନଙ୍କ ପାଳି ବର୍ତ୍ତମାନ।
ହଁ, ଆଚ୍ଛା, ଟିକେ ବାଗେଇକିରି।
କାରଙ୍ଗ କହଲୋ ସଖୀ ଶ୍ୟାମଳ ଶ୍ୟାମଳ, କଟିରେ କିଙ୍କିଣୀ ତାର ଶିରେ ଚାମୁଡାଳ, ଗଳେ ଦୟଣାର ମାଳ, ହାତେ ମୁରଲୀ ସୁନ୍ଦର, କି ନାଚଇ ଧିନି ଧିନି ତା ଧିନି ଧିନି ଧିନି, କିଏ ସେ ନାଟୁଆ ନାଗର, ସେ ତ ନନ୍ଦ ଦୁଲାଳ ବାସୁଦେବ ବାଳ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଧଇଲ ସାରେ।
କଣ?
ସମ୍ପୂର୍ଣ୍ଣ ତିନୋଟି ଭୁଲ।
ଆଚ୍ଛା।
କାର ଗୋଟେ ଅଛି, ଯୋଉ ତାର କହିଲେ ସେଟା କାର।
କୋଉ ଜାଗାଟା, କୋଉ ଜାଗା?
ଫାଷ୍ଟ ସେକେଣ୍ଡ ଲାଇନଟା।
କାରଙ୍ଗ।
ତାପରେ ହେଲା ଗଳେ କଦମ୍ବର ମାଳ।
ଆଉ
ଜୟ ଜୟ ଦେବ ହରେ।
ଠିକ ଅଛି।
ଏବେ ତମ ମାନଙ୍କ ପାଳି, ତମ ମାନଙ୍କ ପାଳି, ଦେଖାଯାଉ।
ଭଲା କାଳିଆ କରିଲା ମନ୍ତର, ଏ ଭଲା କାଳିଆ କରିଲା ମନ୍ତର, ଲଗାଇଣ ଡୋରି ନେଲା ମତେ ଧରି, ଲଗାଇଣ ଡୋରି ନେଲା ମତେ ଧରି, ଆଉ ମୋ ମନ ବଳୁନି ଯିବାକୁ ଘର ଛାଡ଼ି କଳା ଠାକୁର, ଭଲା କାଳିଆ କରିଲା ମନ୍ତର, ଏ ଭଲା କାଳିଆ କରିଲା ମନ୍ତର।
ପୁରୀ ନା ବାନ୍ଧି ଧରି ନେ ତ ଧରିକିରି ନେବି ପୁରୀ ନା। ଆଉ ଖୋଲିବି?
ଖୋଲିଲେ।
ଆଉ କଣ?
ଆଉ ଗୋଟେ ସିଂହ ଦ୍ୱାର। ସିଂହ ଦୁଆର।
ଆରେ କଣ କଥା?
କାଳ ଛଞ୍ଚାଣ ବଇଛି, ଛାଡ଼ିଦେବି।
ମାନେ ପୁରା ମାନେ ଚରଣରୁ ଛଞ୍ଚାଣ ମହାନ୍ତି।
ମାନେ ଶ୍ରୀଚରଣ ଶ୍ରୀ ଛଞ୍ଚାଣ।
ଶ୍ରୀ ଛଞ୍ଚାଣ।
ବହୁତ ବଢିଆ ଧରିପାରିଛ, ବହୁତ ବଢିଆ ଧରିପାରିଛ। ପଞ୍ଚମ ଦଳ, ଏବେ ତମ ମାନଙ୍କ ପାଳି।
ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦେବ ମୁଁ ପୂଜାରିଣୀ, ତୁମେ ଦାନୀ ମୁଁ ଭିକାରୁଣୀ, ତୁମେ ଧ୍ୟାନ ମୁଁ ତପସ୍ୱିନୀ, ତୁମେ ପ୍ରୀତି ମୁଁ ସୁହାଗିନୀ, ତୁମେ
ଆଚ୍ଛା, ହଉ ହଉ ହଉ, ଗୀତ ସରିଯାଇଛି, ଗୀତ ସରିଯାଇଛି। ଭୁଲଟା କଣ ହେଲା ମଧ୍ୟମ ଦଳ ତାଙ୍କ?
ତୁମେ ଧ୍ୟାନ ମୁଁ
ନାଇଁ, ଏଇଟା ନୁହଁ, ଏଇଟା ବି ଗାଇଛୁ ଆମେ।
ନାଇଁ,
ତୁମେ ପ୍ରେମ।
ପ୍ରେମ, ପ୍ରେମ।
ପାଗଳି।
ପ୍ରୀତି ଗାଇଲା, ପ୍ରୀତି ଗାଇଛି।
ଏଇ ଲାଇନଟା ଭୁଲ ଗାଇଛି।
ପ୍ରୀତି ସୁହାଗିନୀ।
ତୁମେ ପ୍ରେମ ମୁଁ ପାଗଳ।
ସେ ପ୍ରୀତି ଆଉ ସୁହାଗିନୀ କରି ଗାଇଥିଲେ। ଠିକ ଅଛି, ଠିକ ଅଛି, ଧର।
ଏଥର ହବ ନହେଲେ ଆଉ ଥରେ ଚାଲ କରିବା।
ସବୁ ମୂଳରୁ ମୂଳରୁ।
ମଧ୍ୟମ ଦଳ, ମଧ୍ୟମ ଦଳ, ତମ ମାନଙ୍କ ପାଳି।
ମରୁ ମରୁ ଯିବେ ତୁମକୁ ଦେଖିବି, ମରୁ ମରୁ ଯିବେ ତୁମକୁ ଦେଖିବି, ଶୁଣି ମୁଁ ଉଠିବି ଚେଇଁ, ହେ ମୋହନ ତୁମ ବଇଁଶୀର ସ୍ୱନ, ହେ ମୋହନ ତୁମ ବଇଁଶୀର
ଶୁଣିକି ପୁଣି
ପୁଣିକି ଶୁଣି ଗାଇଛନ୍ତି।
ଏକ ଦ୍ୱିତୀୟ।
ଆଉ ଗୋଟେ ବାଜୁଥିବ ହୋଇ ଶୁଭୁଥିବ ହୋଇ ସାହାନାଇ।
ହୋଇ ସାନାଇ।
Okay okay okay.
ଧରି ନେଇଛନ୍ତି ନା?
क्या बात है।
ବାह ବାହ ବାହ, ଓ ପୁରା ଜଗିକି ବସିଛନ୍ତି।
ଖେଳର କଥା ନା।
ଆଜି ଯୁଦ୍ଧର ଅଧ୍ୟାୟ ପୁରା, ଆଉ ଖାଲି ଟିକେ ପ୍ରଥମଟା ଟିକେ ଗୋଟେ ଖସିଗଲା।
ଖସିଗଲା।
ହଉ, ଅଛି ଅଛି, ଆଗକୁ ଗୁଡାଏ କାମ ଅଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି।
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। କଳା ମାଣିକର ଗୀତି ମିଠା ମିଠା ମିଠା। କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର କୁହୁ ମିଠା ମିଠା। ଓ କଳା କୋଇଲିର ମହୁ ମିଠା ମିଠା।
କଳା କାହ୍ନୁର କଥା ମିଠା ମିଠା, କଳା ମାଣିକର ପ୍ରୀତି ମିଠା ମିଠା।
ବାସ୍।
ଆଉ
ଆଉ ଗୋଟେ।
ଆଉ
କଳା କୋଇଲିର କୁହୁ ମିଠା ମିଠା, ଝରା ବଉଳର ମହୁ ମିଠା ମିଠା।
ହଁ, ସେ ଠିକ।
ବାସ୍।
ଧରି ନେଇଛନ୍ତି ନା? ଠିକ ଅଛି, ବହୁତ ବଢିଆ, ବହୁତ ବଢିଆ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ। ଦାଦା, ଆଜି ପୁରା ଅଧ୍ୟାୟ ପୁରା ଯୁଦ୍ଧରେ ଯୁଦ୍ଧରେ ଚାଲିଛି, ମାନେ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଆପଣଙ୍କୁ କେମିତି ଲାଗୁଛି ଆଜିର ଅଧ୍ୟାୟ?
ବଡ଼ ଖୁସି ଲାଗୁଛି, ପ୍ରୋଗ୍ରାମଟି ଏତେ ଏନ୍ଜୟେବୁଲ୍ ହେଉଛି। ମୁଁ ଆଶା କରୁଛି ଶ୍ରୋତା ତଥା ଦର୍ଶକ ଭାଇ ଭଉଣୀମାନେ, ପ୍ରାର୍ଥନାର ଯେତେ ସବୁ ପ୍ରିୟ ଶ୍ରୋତା ଭାଇ ଭଉଣୀ, ସେମାନେ ଖୁବ୍ ଏନ୍ଜୟ କରୁଥିବେ, କରିବେ ମଧ୍ୟ। ଏମିତି ଆଶା କରୁଛି, ଏମିତି ଭାବରେ ସୁନ୍ଦର ପବିତ୍ର ମଧ୍ୟରେ ଏମିତି ଭଜନ ଅନ୍ତାକ୍ଷରୀ ଚାଲୁଥାଉ ସବୁଦିନ।
ବାह ବାହ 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 ବାହ। ଦର୍ଶକ ବନ୍ଧୁ, ଆମର ସରିଯାଇଛି ଶବ୍ଦ ପର୍ଯ୍ୟାୟ। ଏଇ ପର୍ଯ୍ୟାୟ ସୁଦ୍ଧା ପଞ୍ଚମ ଦଳ ଅଛନ୍ତି -1 ପଏଣ୍ଟରେ, ମଧ୍ୟମ ଦଳ କୌଣସି ପଏଣ୍ଟ ପାଇନାହାନ୍ତି। ଦର୍ଶକ ବନ୍ଧୁ, ବିଗତ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ କୌଣସି ପଏଣ୍ଟ ପାଇନଥିଲେ, ପଞ୍ଚମ ଦଳ -1 ପଏଣ୍ଟରେ ଥିଲେ। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। କଥା ଥିଲା ଧୁନ୍ ପର୍ଯ୍ୟାୟ କ୍ରମରେ ଆମେ ଗୀତିନାଟ୍ୟର ଧୁନ୍ ପରିବେଷଣ କରିବା। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳଙ୍କ ପାଖରୁ। ତ ପ୍ରଥମେ ଧୁନ୍ ଆସିବ ମଧ୍ୟମ ଦଳଙ୍କ ପାଇଁ, ଆଉ ଧୁନ୍ ପ୍ରୟୋଗ କରିବେ ମନୋଜ ଦତ୍ତ।
ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ରେ ନିର୍ବୋଧ ଶିଶୁ ତୋର ଏଡ଼ିକି ସାହସ, ମୋହ ସାଥେ ପୁଣି ତୁହି କରୁ ପରିହାସ। ଜାଣୁ ମୁହିଁ ଶିବରେ, ଜାଣୁ ମୁହିଁ ଶିବରେ, କୈଳାସପତି ମହାଦେବ ହେ। ଜାଣେ ନା ମୁଁ କିଏ ଶିବ କେଉଁଠି ତା ଘର, ଜାଣେ ନା ମୁଁ କିଏ ଶିବ କେଉଁଠି ତା ଘର। ମାତାଙ୍କ ଆଦେଶେ ମୁହିଁ ଜଗି ଅଛି ଦ୍ୱାର, ମାତା ଧ୍ୟାନ ମଗ୍ନ ହେ, ମାତା ଧ୍ୟାନ ମଗ୍ନ ହେ, ଘଟାଇ ନ ଦେବି ତହିଁ ବିଘ୍ନ ହେ।
ବାହ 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 ବାହ, ଆରମ୍ଭ ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ମାନସ ଦାସ।
କହରେ ଅକ୍ରୁର ମତେ ମଥୁରା ଖବର ରେ, କହରେ ଅକ୍ରୁର ମତେ ମଥୁରା ଖବର ରେ, କହରେ ଅକ୍ରୁର କୁଶଳେ ଅଛନ୍ତି କି ମୋ ମାମୁଁ କଂସାସୁର ରେ, କହରେ ଅକ୍ରୁର ମତେ ମଥୁରା ଖବର ରେ, କହରେ ଅକ୍ରୁର।
ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ କରିବେ ମନୋଜ ଦତ୍ତ।
ଓ ମା ରାଣୀ ଦେବୀ ଭବାନୀ, ଓ ମା ରାଣୀ ଦେବୀ ଭବାନୀ, କାହିଁକି ଭଲାଏ ବୀର ସମୂହ। ଓ ମା ରାଣୀ ଦେବୀ ଭବାନୀ, ଯିଏ ସ୍ୱୟଂ ଜଗତ ମାତା, ପୁତ୍ର ଯାର ଜଗତ ଜିତା, ଯିଏ ସ୍ୱୟଂ ଜଗତ ମାତା, ପୁତ୍ର ଯାର
ବାह ବାହ ବାହ ବାହ, ବହୁତ ବଢିଆ ଲାଗୁଛି, ବହୁତ ବଢିଆ ଲାଗୁଛି। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ଆଉ ଧୁନ ପ୍ରୟୋଗ କରିବେ ମାନସ ଦାସ।
ଆରେ ଦେବଗଣ କରୁଅଛି ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ଆରେ ଦେବଗଣ କରୁଅଛି ପଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।
ଆଉ ଗୀତିନାଟ୍ୟରେ ଗୋଟେ ହସ ନହେଲେ କଣ ଗୀତିନାଟ୍ୟ ଜମେ କି?
ହସ କଣ ଏଇଟା? ଏଇଟା ରାବଣ ହସ।
ଠିକ ଅଛି, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ମନୋଜ ଦତ୍ତ।
କ୍ଷତ୍ରିଙ୍କ ନୀତି ମନା ମାନ ଅର୍ଜୁନ, ତତେ ବୁଝାଇ ଦେଉଛି। କ୍ଷତ୍ରିଙ୍କ ନୀତି ମନା ମାନ ଅର୍ଜୁନ, ଶରଣ ପଶିବ ଯେବେ ଶରଣ ପଶିବ ଯେହୁ ଅସ୍ତ୍ର ତେଜି, ବାଣ ନ ବେଶିବ ସେ ବୀର ପ୍ରତି।
ଅସ୍ତ୍ର ତେଜି,
ମନା ମାନ ଅର୍ଜୁନ, ତତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି ମନା ମାନ ଅର୍ଜୁନ।
ଆରେ ବାହ, ଆରେ ବାହ! ଏବେ ଅନ୍ତିମ ଧୁନ ଆସିବ, ଗୀତିନାଟ୍ୟ ଧୁନ ପଞ୍ଚମ ଦଳଙ୍କ ପାଇଁ। ମୁଁ ଟିକେ ଦାଦାଙ୍କ ପାଖକୁ ଆସେ। ଦାଦା, ଆପଣ ଗୀତିନାଟ୍ୟ କେବେ ଗାଇଛନ୍ତି ଆଉ ଗୀତିନାଟ୍ୟରେ କେବେ ଭାଗ ନେଇଛନ୍ତି ଦାଦା?
ଇଏ କର୍ଣ୍ଣବଧର ବୋଧେ ମତେ ଲାଗୁଛି।
ମନା ମାନ ଅର୍ଜୁନ, ଆଜ୍ଞା।
ବୈଷ୍ଣବ ପାଣିଙ୍କର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଚ୍ଛା, ପିଲାଦିନେ ଯେତେବେଳେ ମୁଁ କ୍ଲାସ୍ 7 8ରେ ପଢୁଥିଲି, ସେତେବେଳେ ଆମର ସାହିରେ ଏମିତି କର୍ଣ୍ଣବଧ ପିଲାମାନଙ୍କର, ସାହି ପଡ଼ିଶା ପିଲାମାନଙ୍କର ଗୀତିନାଟ୍ୟ ହେଇଥିଲା କର୍ଣ୍ଣବଧ। ଆଚ୍ଛା, ମୁଁ ବିଷ୍ଣୁ ରୂପୀ ବ୍ରାହ୍ମଣ ହେଇଥିଲି। ପ୍ରଥମେ ଡାଇଲଗ ଥିଲା, ପ୍ରଥମେ ବିଷ୍ଣୁ ରୂପୀ ବ୍ରାହ୍ମଣ ଆସୁଛନ୍ତି, ମହାରାଜା ଅଙ୍ଗଙ୍କ ଦର୍ଶନ ହେଉ। କିଏ ଅଛି ଦ୍ୱାରୀ, ଶୀଘ୍ର ଆଦେଶ ଦିଅ, କର୍ଣ୍ଣ ରାଜାଙ୍କ ଦର୍ଶନ ଆସ, ଜଣେ ବ୍ରାହ୍ମଣ ଅପେକ୍ଷା କରିଅଛି। ମାନେ ମୁଁ ବିଷ୍ଣୁଙ୍କ ଇଏଟା ଭୂମିକା କରିଥିଲି, ବ୍ରାହ୍ମଣ ବେଶ।
ବ୍ରାହ୍ମଣ ରୂପରେ ଆସିଥିଲେ। ଆଜ୍ଞା।
ତାପରେ ପୁଣି ସ୍କୁଲ କାର୍ଯ୍ୟ ଯେତେବେଳେ କ୍ଲାସ୍ 9 10 ବେଳକୁ, ସେତେବେଳେ ମୁଁ କର୍ଣ୍ଣ ଭୂମିକାରେ ଅଭିନୟ କରିଥିଲି। ଏଇ ମନା ମାନ ଅର୍ଜୁନ ବୁଝାଇ କହିଣ, ଯେତେ ରଥଚକ ଦାବି ଯାଉଛି ସେତେବେଳେ ଅର୍ଜୁନ ତାକୁ
ହଉ ହଉ। ଏକଦମ ଠିକ, ଏକଦମ ଠିକ। ଦାଦାଙ୍କର ପୁରା ମନେ ଅଛି। ତତେ ବୁଝାଇ ଦେଉଛି।
ମୋର ସେ ପିଲାଦିନ ମୋର ସେ ପିଲାଦିନ ସ୍ମୃତି ମନେ ପଡ଼ିଯାଉଛି। ଗୀତିନାଟ୍ୟ ବୈଷ୍ଣବ ପାଣିଙ୍କ ଇଏ ଗୋଟେ ମାନେ ପ୍ରଖ୍ୟାତ, ମାନେ ଆମର କହିବାକୁ ଗଲେ ଗୋଟେ ହୀରା ମୁକ୍ତା ଭଳିଆ ଇଏ ଆମର ସମ୍ପଦ, ପରମ୍ପରା ସଂସ୍କୃତିର ଇଏ ଗୋଟେ।
ନିଶ୍ଚୟ ନିଶ୍ଚୟ, ବାହ ବାହ ବାହ।
ୟାକୁ ବଜାୟ ରଖନ୍ତୁ। ମୁଁ ଆଶା କରିବି ପିଲାମାନେ ସବୁବେଳେ ଏଇ ଐତିହ୍ୟ, ପରମ୍ପରା, ସଂସ୍କୃତି ଓଡ଼ିଶାର ଯଦି ବଞ୍ଚି ରହୁ, ସେଥିପାଇଁ ସେମାନେ ସବୁବେଳେ ଚେଷ୍ଟିତ ହେବେ। ମୁଁ ଏତିକି ଅନୁରୋଧ କରୁଛି।
ନିଶ୍ଚୟ ଦାଦା, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆପଣଙ୍କର ଏ କଥା ଆମେ ନିଶ୍ଚିତ ମନେ ରଖିବୁ। ଆମର ଚାଲିଛି ମଧ୍ୟ ଭଜନ ଅନ୍ତାକ୍ଷରୀରେ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଇଁ ଧୁନ ଆସିବ। ଧୁନ ପ୍ରୟୋଗ କରିବେ ମାନସ ଦାସ।
ନୀଳ ଆଣିଛ ବନ୍ଧୁ, ମାଣିକ ମେଳରେ ମୋତି ଆଣିଛ ବନ୍ଧୁ, ହୀରା ଆଣିଛ ବନ୍ଧୁ, ନୀଳ ଆଣିଛ ବନ୍ଧୁ, ମାଣିକ ମେଳରେ ମୋତି ଆଣିଛ ବନ୍ଧୁ। ଚହଳ ପଡ଼ିଛି, ଚହଳ ପଡ଼ିଛି କଞ୍ଜ ରାଇଜ ଭରି, ସରି ନୁହେଁ ମୋ ପାଦକୁ ସରଗ ପରି। ଲକ୍ଷ ହୀରା ମୁଝେ ଲକ୍ଷ ହୃଦୟ ରାଣୀ, ରାଇଜର ରାଜା ଭୁଲେ ତା ପଟ ରାଣୀ, ଲକ୍ଷେ ହୀରାର ଥଳି ଦିଅ ଚରଣେ ଢାଳି, ରଜନୀ ବିତିବ ଚାଖି ଅଧର ମଧୁ। ହୀରା ଆଣିଛ ବନ୍ଧୁ, ନୀଳା ଆଣିଛ ବନ୍ଧୁ, ମାଣିକ ମେଳରେ ମୋତି ଆଣିଛ ବନ୍ଧୁ।
ଓ, ଅର୍ପିତା ଆଖି ପୁରା ବଡ଼ ହେଇଯାଇଛି। ନାଇଁ ନାଇଁ, ଦଳଗତ ହିସାବରେ ପାରି ହେଇଯାଇଛି। ନିଶ୍ଚିତ ଭାବରେ ପାର୍ଟନର ବି ପାରି କରିବାରେ ସାହାଯ୍ୟ କରିବେ, କିଛି ଅସୁବିଧା ନାହିଁ ଆମ ନିୟମରେ। ଦର୍ଶକ ବନ୍ଧୁ, ଏଇଠି ଆମର ସରିଯାଇଛି ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଆମର ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ନିୟମ ଟିକେ ଖାଲି କହିଦିଏ। ପ୍ରଥମ ଦଳ ଗୀତ ବୋଲିବେ, ସେ ଗୀତର ତାଳ ଅନ୍ୟ ଦଳ ପାଇଁ ବଦଳିଯିବ। ବୁଝିହେଲା କଥାଟା? ପ୍ରଥମ ଦଳ ଗୀତ ବୋଲିବେ, ସେଇ ଗୀତ ଅନ୍ୟ ଦଳ ଗାଇବେ, କିନ୍ତୁ ଅଲଗା ତାଳରେ। ଆମର ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳ, ତମେ କୋଉ ଗୀତ ଗାଇବ କୁହ।
ମୁଁ ଭାଇ ଆରମ୍ଭ କରିଦେବି?
ହଁ।
ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ। ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ଗାଉଥିବି ତୁଣ୍ଡେ ନାମକୁ। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ଆହା ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ।
ଠିକ ଅଛି, ଠିକ ଅଛି। ଏବେ ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ପଞ୍ଚମ ଦଳ ତମେ ଏଇ ଗୀତକୁ ଗାଇବ, କିନ୍ତୁ ଆମର ତାଳ ବଦଳି ଯାଇଥିବ। ରାଧାକାନ୍ତ ସାର୍।
ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ। ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ମୁଁ ଦୀନ ଭିକାରୀ ତୋ ଗୁଣ ସୁମରି, ଗାଉଥିବି ତୁମ ନାମକୁ। ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ, ସତେ କି ବଡ଼ ଦାଣ୍ଡକୁ ଡୋରି ଲାଗିବ ଗୁଣ୍ଡିଚା ଜାତକୁ।
ଆଉଥରେ। ଟେନସନ।
ବାह ବାହ ବାହ ବାହ!
Tension actually.
ନାଇଁ ନାଇଁ, ପାରି ହେଇଯାଇଛି, ବଢିଆ ଭାବରେ ପାରି ହେଇଯାଇଛି ପଞ୍ଚମ ଦଳ। ଏବେ ତମ ମାନଙ୍କ ପାଳି, ତମେ ଗୀତ ଗାଅ।
ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସି ଘୋଟିକି। ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସି ଘୋଟିକି। ଉଦ୍ଧାର କର ହେ କୂଳେ ନବନୀକି, ଚକାଆଖି ଚକାଆଖି ଆହେ ଚକାଆଖି ଚକାଆଖି।
ବାସ୍, ଠିକ ଅଛି ପଞ୍ଚମ ଦଳ। ଏବେ ମଧ୍ୟମ ଦଳଙ୍କ ପାଳି, ଏଇ ଗୀତକୁ ବୋଲିବାକୁ ପଡ଼ିବ। ରାଧାକାନ୍ତ ସାର୍, ଏଇ ଗୀତର ତାଳ ବଦଳେଇ ଦିଅନ୍ତୁ। ମଧ୍ୟମ ଦଳ ପ୍ରସ୍ତୁତ ରୁହ।
ଅଥଳ ସାଗରେ କୂଳ ପାଉନି ଦେଖି, ଚଉଦିଗେ କଳା ମେଘ ଆସେ ଘୋଟିକି। ଉଦ୍ଧାର କର ମୋତେ ନାବ ଦେଇକି, ଚକାଆଖି ଚକାଆଖି ଆହେ ଚକାଆଖି ଚକାଆଖି।
ଆରେ ବାହ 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 ବାହ! ଇଏ ବି ଶୈଳୀ ବହୁତ ଭଲ ଲାଗୁଛି। ସେଇ ଶୈଳୀ ହେଲେ ମଧ୍ୟ ଟିକେ ନୂଆ, ଟିକେ ନୂଆ, ଆଉ ବହୁତ ଭଲ ଲାଗୁଛି ଏ ଶୈଳୀ। ଏବେ ମଧ୍ୟମ ଦଳଙ୍କ ପାଳି। ମଧ୍ୟମ ଦଳ, ତମେ ମାନେ ଗୀତ ଗାଅ।
ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା। ତୁଳସୀ ଚନ୍ଦନ କର୍ପୂର ବାସରେ, ତୁଳସୀ ଚନ୍ଦନ କର୍ପୂର ବାସରେ, ଘର ମହ ମହ ବାସିଗଲା। ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା।
ବାହ ବାହ ବାହ! ଠିକ ଅଛି ମଧ୍ୟମ ଦଳ। ଏବେ ପଞ୍ଚମ ଦଳଙ୍କ ପାଇଁ ଏଇ ଗୀତର ତାଳ ବଦଳିଯିବ ଆଉ ଏଇ ଗୀତ ତମକୁ ପରିବେଷଣ କରିବାକୁ ପଡ଼ିବ। ରାଧାକାନ୍ତ ସାର୍, ତାଳ ବଦଳେଇ ଦିଅନ୍ତୁ ପଞ୍ଚମ ଦଳ ପାଇଁ।
ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା। ଆଉ
ତୁଳସୀ
ନାଇଁ, ସୁନ୍ଦର ଭାବରେ ପାରି ହେଇଯାଇଛି। ଉଭୟ ଦଳ ପୁରା ମଜବୁତ ସ୍ଥିତିରେ, ମାନେ ସମସ୍ତଙ୍କର ତାଳ ଜ୍ଞାନ ମୁଁ ଦେଖିଲି ବହୁତ ବଢିଆ ଅଛି। ମାନେ ଭଜନ ଅନ୍ତାକ୍ଷରରେ ଏଇ ଯୋଉ ପରୀକ୍ଷା ନିରୀକ୍ଷା ଚାଲିଛି ନା ତାଳରେ, ଟିକେ ଅଭ୍ୟାସରେ ପଡ଼ିଗଲାଣି। ଆଗକୁ ଆଉ କେବେ ବି କିଛି ଅସୁବିଧା ହେବ ନାହିଁ ଆମ କଳାକାର ମାନଙ୍କର।
ଗୋଟେ ଖାଲି ଗୋଟେ ସତ କଥା କହିବି। ଆମେ ସବୁ କାର୍ଯ୍ୟକ୍ରମ କରୁ, ଷ୍ଟେଜ କାର୍ଯ୍ୟକ୍ରମ କି ଆମେ କୌଣସି ଫଙ୍କସନରେ ସବୁ ଗାଉ, କିନ୍ତୁ ଏତେ ଯୋଉ ତାଳର ଏତେ ଭେରିଏସନ, ଏତେ ପ୍ରକାର ତାଳ ଆମେ କେବେ ଫେସ୍ କରିନଥିଲୁ।
ଏକଦମ ଠିକ କଥା, ଏକଦମ ଠିକ କଥା।
ସତ୍ୟ ତ୍ରିବାର ସତ୍ୟ।
ଯଦି ବି ଆମେ ଶିକ୍ଷା ଅନୁଷ୍ଠାନରେ କିଛି ଶିଖିଥିଲୁ, କିନ୍ତୁ ପ୍ରାକ୍ଟିକାଲ ହଁ ଲାଇଫରେ ଆମେ ପ୍ରୟୋଗ କରିପାରୁନଥିଲୁ।
ତାହା ପ୍ରୟୋଗ ତାହା ପ୍ରୟୋଗ ପ୍ରୟୋଗ ହେବା ପାଇଁ ଜାଗା ନଥିଲା। ଠିକ ଅଛି, ଠିକ ଅଛି, ବହୁତ ବଢିଆ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ଦେଖାଯାଉ।
ବଜାନାରେ କାହ୍ନା ବଇଁଶୀ ବଜାନା, ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଶିବନି ତାକୁ ହୋଇଛି ମନା, ରାଧା ଶିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳଙ୍କ ପାଇଁ ପରୀକ୍ଷା। ରାଧାକାନ୍ତ ସାର୍, ଏ ଗୀତର ତାଳ ବଦଳାଇ ଦିଅନ୍ତୁ।
ଜାନାରେ କାହ୍ନା ବଇଁଶୀ ବଜାନା, ବଜାନାରେ କାହ୍ନା ବଇଁଶୀ ବଜାନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ରାଧା ଶିବନି ତାକୁ ହୋଇଛି ମନା, ରାଧା ଶିବନି ତାକୁ ହୋଇଛି ମନା, ଝୁରେ କଦମ୍ବ ଆଉ ଝୁରେ ଯମୁନା, ଝୁରେ କଦମ୍ବ ଆଉ ଝୁରେ ଯମୁନା।
ଆରେ ବାह ବାହ ବାହ ବାହ, ଅଞ୍ଜଳି, ବଢିଆ ବଢିଆ। ସେ ମଝି ଜାଗାଟା ବହୁତ ଟେନସନ ଜାଗାଟା, ମାନେ ସେଟା ବହୁତ ସୁନ୍ଦର ଭାବରେ ତମେ ପକେଇଲ ତାକୁ ତାଳରେ, ବହୁତ ବଢିଆ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ। ଏବେ ତାଳ ପର୍ଯ୍ୟାୟ ମଧ୍ୟ ସରିଗଲା। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ଆମର ଯଥାରୀତି ରାପିଡ ରାଉଣ୍ଡ ଏବେ ଆରମ୍ଭ କରିବା। ରାପିଡ ରାଉଣ୍ଡ ଦେଖିବା କ'ଣ ହଉଛି। ଅଧ୍ୟାୟ ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ଆଉ ମଧ୍ୟମ ଦଳଙ୍କ ପାଇଁ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ତମମାନଙ୍କ ପାଇଁ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଦେବତାମାନଙ୍କର ଚିକିତ୍ସକ କିଏ?
ଚରକ ସୁଶ୍ରୁତ।
ପତଞ୍ଜଳି।
ଭୁଲ ଉତ୍ତର, ଭୁଲ ଉତ୍ତର। ଅଶ୍ୱିନୀ କୁମାର। ପ୍ରଶ୍ନ ନମ୍ବର 2, କୋଉ ମହର୍ଷି ଚଣ୍ଡାଳ କନ୍ୟାକୁ ବିବାହ କରିଥିଲେ? କୋଉ ମହର୍ଷି ଚଣ୍ଡାଳ କନ୍ୟାକୁ ବିବାହ କରିଥିଲେ? କହିପାରୁନାହାନ୍ତି, ବଶିଷ୍ଠ। ପ୍ରଶ୍ନ ନମ୍ବର 3, ବବ୍ରୁବାହନ କାହା ପୁଅ?
ଅର୍ଜୁନ।
ଆହା, ଠିକ ଠିକ ଠିକ। ମାନେ ତିନୋଟି ପ୍ରଶ୍ନରୁ ତମେ ଗୋଟିଏ ମାତ୍ର ଉତ୍ତର ଠିକ ଦେଇଛ। ତମମାନଙ୍କ ପାଖରେ କୌଣସି ମାଇନସ୍ ପଏଣ୍ଟ ନଥିଲା। ଏଇ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତମର -2 ପାଇଲ ଏବଂ ଗୋଟିଏ ସଠିକ ଉତ୍ତର ଦେଲ, +1। +1 ଆଉ -2 ଏମିତି ମିଶାମିଶି ହେଲା ବେଳକୁ ଗୋଟିଏ ପଏଣ୍ଟ କଟିଗଲା, ତମେମାନେ ରହିଲ -1ରେ। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା, ପଞ୍ଚମ ଦଳଙ୍କ ପାଖକୁ ଆସିବା। ପଞ୍ଚମ ଦଳ, ଫାଲ୍ଗୁନୀ କାହାଙ୍କୁ କୁହାଯାଏ?
ଅର୍ଜୁନ।
ଅର୍ଜୁନ।
ଆରେ କ୍ୟା ବାତ ହେ, ବହୁତ ଠିକ ଉତ୍ତର, ଏକଦମ ଠିକ ଉତ୍ତର। ଦ୍ୱିତୀୟ ପ୍ରଶ୍ନ ହେଲା, କୋଉ ଋଷି ମାତୃଗର୍ଭରେ ବେଦ ପାଠ କରିଥିଲେ? କୋଉ ଋଷି ମାତୃଗର୍ଭରେ ବେଦ ପାଠ କରିଥିଲେ?
ମାତଙ୍ଗ।
ପରାଶର। ଠିକ ହେଲା, ପରାଶର। ତମ ମାନଙ୍କ ପାଇଁ ଅନ୍ତିମ ପ୍ରଶ୍ନ, ଲକ୍ଷ୍ମୀଙ୍କ ବାହନ କିଏ?
ପେଚା।
ପେଚା।
ଆହା, ଯାଅ ଯାଅ।
ଭାଇନା, କୋଉ ରଙ୍ଗର ପେଚା ପଚାରିବେ ନହେଲେ।
ଧଳା, ଧଳା।
ଧଳା ରଙ୍ଗର।
ଧଳା।
ଠିକ ଅଛି, ପେଚା, ପେଚା ହିଁ ଠିକ ଉତ୍ତର। ତମମାନଙ୍କ ଉପରେ ଥିଲା -1। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଗୋଟେ ପ୍ରଶ୍ନ ଭୁଲ ଦେଲ, ସେଟା -1, ତାମାନେ ଟୋଟାଲ ହେଲା -2। ଦିଟା ପ୍ରଶ୍ନର ଉତ୍ତର ତମେ ଠିକ ଦେଲ, +2, ତାମାନେ ପ୍ଲସ୍ ମାଇନସ୍ କ୍ୟାନସେଲ।
ରାପିଡ ରାଉଣ୍ଡଟା ବଞ୍ଚେଇ ଦେଲା।
ବଞ୍ଚେଇ ଦେଲା ନାଇଁ? ଠିକ ଅଛି, ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଏଇ ରାପିଡ ରାଉଣ୍ଡ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ସରିଯାଇଛି। ଏହି ଅବସରରେ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଶେଖର ଘୋଷ ଦାଦା। ଆପଣ ଉପସ୍ଥିତ ରହିଲେ ଆମମାନଙ୍କ ଗହଣରେ, ଆପଣଙ୍କର ଉପସ୍ଥିତି ଆମକୁ ଉତ୍ସାହିତ ପ୍ରୋତ୍ସାହିତ କଲା। ଆପଣ ଯେଉଁ ଯେଉଁ ଛୋଟ ଛୋଟ କଥା ଗୁଡ଼ିଏ ଆମ ପ୍ରତିଯୋଗୀମାନଙ୍କୁ କହିଲେ, ନିଶ୍ଚିତ ଭାବରେ ମୂଲ୍ୟବାନ ଆଉ ଆମ ହୃଦୟକୁ ତାହା ଛୁଇଁଛି। ଆଗାମୀ ଦିନରେ କେତେବେଳେ କେମିତି ସୁବିଧା ହେଲେ ଆପଣଙ୍କୁ ଆମେ ନିମନ୍ତ୍ରଣ ଜଣାଇଲେ ଆମ ନିମନ୍ତ୍ରଣ ରକ୍ଷା କରି ପୁଣି ଅତିଥି ଆସନ ଅଳଙ୍କୃତ କରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ।